ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ: ପ୍ରଭୁ ଆପଣଙ୍କୁ କିଛି ବଡ଼ ପାଇଁ ପ୍ରସ୍ତୁତ କରୁଅଛନ୍ତି। ପ୍ରଭୁ ଆପଣଙ୍କୁ କିଛି ବଡ଼ ପାଇଁ ପ୍ରସ୍ତୁତ କରୁଅଛନ୍ତି। ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣ ପ୍ରଭୁଙ୍କ ପାଖରେ ଅଛନ୍ତି ଆଉ ଆପଣ ଦେଖୁଛନ୍ତି ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ସେରାଉଣ୍ଡିଂରେ ରହିବା ଅନେକ ଲୋକମାନେ ଦିନକୁ ଦିନ ବିଭିନ୍ନ ପ୍ରକାର ଭାବରେ ସେମାନେ ଉନ୍ନତି ଲାଭ କରୁଛନ୍ତି। ସେମାନଙ୍କ ଜୀବନରେ ବହୁତ ସୁନ୍ଦର ଘଟଣା ଗୁଡ଼ିକ ଘଟୁଛି। ଆଉ ଏଇସବୁ ଦେଖିଲା ପରେ ଆପଣ ମନ ମଧ୍ୟରେ ଟିକେ ଦୁଃଖିତ ହେଉଛନ୍ତି। ଆପଣ ଏତେ ଭଲ ଜୀବନଯାପନ କରୁଛନ୍ତି, ଆପଣ ଏତେ ପବିତ୍ର ଜୀବନଯାପନ କରି ପ୍ରଭୁଙ୍କ ପଛରେ ଚାଲୁଛନ୍ତି, ହେଲେ ମଧ୍ୟ ଆପଣଙ୍କ ଜୀବନରେ ସେ ପ୍ରକାର କୌଣସି ବଡ଼ ବିଷୟ ଦେଖାଯାଉ ନାହିଁ, ଉନ୍ନତି ଦେଖାଯାଉ ନାହିଁ। ସମସ୍ତେ ଉନ୍ନତି ଉପରେ ଉନ୍ନତି ଲାଭ କରୁଛନ୍ତି, ମାତ୍ର ଆପଣଙ୍କ ଜୀବନରେ ଉନ୍ନତି ଦେଖାଯାଉ ନାହିଁ। ଆଜି କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କର ଜୀବନ ପାଇଁ କିଛି ଗୋଟେ ବଡ଼ ଯୋଜନା କରିଅଛନ୍ତି, କାରଣ ପରମେଶ୍ୱରଙ୍କର ଯୋଜନା ଆଶ୍ଚର୍ଯ୍ୟ ଅଟେ। ଆମେ ପଢ଼ିବା ଯିଶାଇୟ 55 ଅଧ୍ୟାୟ ଏହାର 8 ପଦ। ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେହିପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ କହୁଛନ୍ତି ଯେ ତୁମର ଯୋଜନା ଆଉ ଆମର ଯୋଜନା, ତୁମର ମାର୍ଗ ଆଉ ଆମର ମାର୍ଗ ମଧ୍ୟରେ ବ୍ୟବଧାନ ଦେଖନ୍ତୁ, କେତେ ବ୍ୟବଧାନ ଅଛି, କେତେ ପାର୍ଥକ୍ୟ ରହିଛି। ସେ କହୁଛନ୍ତି ସ୍ୱର୍ଗରୁ ପୃଥିବୀ ଯେତେ ଉଚ୍ଚ ବା ପୃଥିବୀରୁ ସ୍ୱର୍ଗ ଯେତେ ଉଚ୍ଚ, ପରମେଶ୍ୱରଙ୍କର ସଂକଳ୍ପ ଓ ଯୋଜନା ଆମ୍ଭମାନଙ୍କ ନିମନ୍ତେ ସେତେ ଉଚ୍ଚ ଅଟେ। ପରମେଶ୍ୱର ଆମ ପାଇଁ ବହୁତ ବଡ଼ ଧରଣର ଯୋଜନାକୁ ପ୍ଲାନ୍ କରିଛନ୍ତି। ପ୍ରିୟମାନେ, ଆମେ ବାଇବଲରେ ଦେଖୁଛୁ, ଯେଉଁମାନେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଇକି ରହିଲେ, ପରମେଶ୍ୱର ସେମାନଙ୍କୁ ବହୁତ ବଡ଼ ବଡ଼ ବିଷୟ ଉପରେ ନିଯୁକ୍ତ କରିଛନ୍ତି। ସେମାନେ ଛୋଟ ଛୋଟ ବିଷୟ କରୁଥିଲେ, ଅନ୍ୟମାନେ ବଡ଼ ବଡ଼ ବିଷୟ କରୁଥିଲେ, ମାତ୍ର ପରମେଶ୍ୱର ସେମାନଙ୍କୁ ଉଚ୍ଚ ପଦକୁ ନେଇଗଲେ। ସେଥିପାଇଁ ବାଇବଲ ଆମମାନଙ୍କୁ କହେ, ଯିଶାଇୟ ପୁସ୍ତକ ଏହାର 40 ଅଧ୍ୟାୟର 30 ପଦରେ, ତରୁଣମାନେ ହିଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ, ସେମାନେ ଉକ୍ରସ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ପ୍ରିୟମାନେ, ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଆଉ ସବୁଠୁ ଉଚ୍ଚକୁ ଉଡ଼ୁଥିବା ପକ୍ଷୀ ଉକ୍ରସ ପକ୍ଷୀ ଅଟେ। ଉକ୍ରସ ପକ୍ଷୀ ଯେତେ ଉପରକୁ ଉଠିପାରେ, କୌଣସି ପକ୍ଷୀ ସେତେ ଉପରକୁ ଉଠିପାରେ ନାହିଁ। ପରମେଶ୍ୱର ସେ କହୁଛନ୍ତି, ଅନ୍ୟମାନଙ୍କୁ ଉନ୍ନତି ଦେଖି, ଅନ୍ୟମାନଙ୍କର ସଫଳତାକୁ ଦେଖି କୌଣସି ପ୍ରକାର ଭାବରେ ଈର୍ଷାନ୍ୱିତ ହେବାର ଆବଶ୍ୟକ ନାହିଁ, ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ସଦାପ୍ରଭୁଙ୍କଠାରେ ଆମେମାନେ ଯଦି ଅପେକ୍ଷା କରିବା, ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସେ ବହୁତ ବଡ଼ ବଡ଼ ବିଷୟ କରିବେ। ଗୀତ ସଂହିତା 37 ଗୀତର 1 ପଦ ଲେଖାଗଲା, ତୁମେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ, କିମ୍ବା ଅଧର୍ମାଚାରୀମାନଙ୍କ ପ୍ରତି ଈର୍ଷାଭାବ ବହ ନାହିଁ। କାରଣ ସେମାନେ ଘାସ ପରି ଶୀଘ୍ର କଟାଯିବେ ଓ କୋମଳ ତୃଣ ପରି ଶୁଷ୍କ ହେବେ। ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ, ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରିୟମାନେ, ଏ ପ୍ରକାର ଗୋଟିଏ ସମୟ, ଯେଉଁ ସମୟରେ କି ମାର୍ଥା ମରିୟମଙ୍କ ଘରକୁ ପ୍ରଭୁ ଯାଉଥିଲେ, ତାଙ୍କ ଘରେ ମିଟିଂ ହେଉଥିଲା, ଖାଉଥିଲେ, ରହୁଥିଲେ, ଆସୁଥିଲେ। ମାତ୍ର ସେହି ମାର୍ଥା ମରିୟମଙ୍କ ଘରର ଭାଇ ଲାଜାର ସେ ପୀଡ଼ିତ, ରୋଗରେ ପୀଡ଼ିତ, ଶଯ୍ୟାଶାୟୀ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଖବର ପଠାଇଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ଯେଉଁ ଲାଜାରକୁ ସ୍ନେହ କରୁଛ, ସେ ବର୍ତ୍ତମାନ ରୋଗରେ, ସେ ପୀଡ଼ାରେ, ସେ ଯନ୍ତ୍ରଣାରେ, ଦୟାକରି ଆସନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ, ସୁସ୍ଥ କରନ୍ତୁ। ମାତ୍ର ବାଇବଲ ଲେଖାଯାଏ ଯେ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ କଥା ଶୁଣି ଶୁଣି ମଧ୍ୟ ବିଳମ୍ବ କଲେ, ଗଲେ ନାହିଁ, ରହିଗଲେ। ଯେଉଁ ବ୍ୟକ୍ତି ପୀଡ଼ିତ ଅବସ୍ଥାରେ ଥିଲେ, ସେ ଲାଜାର ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ସେ ଲାଜାରଙ୍କୁ କବର ଦିଆଗଲା। କବର ମଧ୍ୟରେ ଅଛି। କବର ଯେଉଁଠିକି ଆମମାନଙ୍କର ଆଶା ଶୂନ୍ୟ ହୋଇଯାଏ, ଭରସା ଶୂନ୍ୟ ହୋଇଯାଏ, ସବୁ ବିଷୟର ଦି ଏଣ୍ଡ ହେଇଯାଏ। ମାତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ପରିବାର ପାଇଁ ଅନ୍ୟ ପରିବାର ଅପେକ୍ଷା ଗୋଟେ ଉଚ୍ଚ କୋଟିର ବିଷୟ ରଖିଥିଲେ, ବଡ଼ ବିଷୟ ରଖିଥିଲେ। ସମସ୍ତଙ୍କୁ ସେ ରୋଗରୁ ସୁସ୍ଥ କରୁଥିଲେ। ମାତ୍ର ଏହି ବ୍ୟକ୍ତି ଲାଜାରଙ୍କୁ ସେ କେବଳ ମୃତ୍ୟୁରୁ ଉଠାଉଛନ୍ତି ତାହା ନୁହେଁ, କବର ଭିତରୁ ମଧ୍ୟ ସେ ବାହାର କରୁଛନ୍ତି। ପ୍ରିୟମାନେ, ଯେଉଁ ପରିବାର ପ୍ରଭୁଙ୍କ ପାଇଁ ସମର୍ପିତ, ସେଇ ପରିବାରରେ ସମସ୍ୟା, ସେଇ ପରିବାରରେ ଅସୁବିଧା, ଅଭାବ, ରୋଗ ଅଛି, ଆଉ ପ୍ରଭୁ ଡାକିଲେ ମଧ୍ୟ ଯାଉନାହାନ୍ତି। କାହିଁକି? କାରଣ ପରମେଶ୍ୱର ସେଇ ପରିବାର ପାଇଁ ଗୋଟେ ପୁନରୁତ୍ଥାନର ଯୋଜନା ରଖିଥିଲେ, ଯେ ପ୍ରକାର କି ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇ ପାରିବେ। ଆଉ ଯେତେବେଳେ ଏ ପ୍ରକାର ଘଟଣା ଘଟିଲା, ଏହି ଘଟଣା ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କଲା। ଆଉ ଲାଜାରଙ୍କ ସକାଶୁ ଅନେକ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ। ଅନେକ ଲୋକ ଯୀଶୁଙ୍କୁ ଦେଖିବାକୁ ଆଇଲେ, ତା ସହିତ ଲାଜାରଙ୍କୁ ମଧ୍ୟ ଦେଖିବାକୁ ଆସିଲେ। କାରଣ ଲାଜାରଙ୍କ ନିମନ୍ତେ ପ୍ରଭୁଙ୍କର ଗୋଟେ ବହୁତ ବଡ଼ ଯୋଜନା ଥିଲା। ସେଥିପାଇଁ ଲାଜାରଙ୍କୁ ମୃତ୍ୟୁ ହେବା ଯାଏ, ମରିବା ଯାଏଁ ସେ ଅପେକ୍ଷା କଲେ। ଯେଉଁ ସମୟରେ ଲାଜାର ମୃତ୍ୟୁବରଣ କଲେ, ଏହା ଶୁଣିଲେ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ବାହାରି ଆସି ଲାଜାରଙ୍କୁ ମୃତମାନଙ୍କ ମଧ୍ୟରୁ ସେ ଉଠାଇଲେ। ତା ନିଜ ଭଉଣୀ କହୁଥିଲେ, ପ୍ରଭୁ, 3 ଦିନ ହେଲାଣି, ସେ ସଢ଼ିଗଲାଣି, ସେ ଗନ୍ଧିବ, ଆଉ ଆମ ପାଖରେ ଆଶା ନାହିଁ, ଆମ ପାଖରେ ଭରସା ନାହିଁ। ସେଇ ପ୍ରକାର ପରିସ୍ଥିତିରେ ପ୍ରଭୁ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରି ସେମାନଙ୍କୁ ଏହି ପ୍ରକାର ଜୀବନ ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଆମ୍ଭମାନଙ୍କର ମାର୍ଗ ପରମେଶ୍ୱରଙ୍କ ମାର୍ଗ ପରି ନୁହେଁ। ଆମ୍ଭମାନଙ୍କ ମାର୍ଗ ଛୋଟ ମାର୍ଗ, ପରମେଶ୍ୱରଙ୍କ ମାର୍ଗ ଉଚ୍ଚ କୋଟିର ମାର୍ଗ। ଆଜି ମଧ୍ୟ ଆପଣ ଯେକୌଣସି ପ୍ରକାର ପରିସ୍ଥିତି ମଧ୍ୟରେ ଯାଉଛନ୍ତି, ଅନ୍ୟମାନଙ୍କ ଉନ୍ନତି, ଅନ୍ୟମାନଙ୍କ ସଫଳତା, ଅନ୍ୟମାନଙ୍କର ସେଲିବ୍ରେସନ୍, ଏସବୁ ଦେଖି ଆପଣ ବ୍ୟତିବ୍ୟସ୍ତ ହେଉଥିବେ। କହିବା ପାଇଁ ଚାହେଁ, ଦୁଷ୍କର୍ମକାରୀମାନଙ୍କ ସକାଶୁ ଈର୍ଷାଭାବ ବୋହ ନାହିଁ। ସଦାପ୍ରଭୁଙ୍କଠାରେ ନିର୍ଭର କରି ଦେଶରେ ବାସ କରି ଯଦି ଆମେ ସୁକର୍ମ କରିବା, ତାହେଲେ ନିହାତି ପରମେଶ୍ୱର ଆମକୁ ମଧ୍ୟ ଉଠେଇବେ, ଆମର ବି ଯତ୍ନ ନେବେ। ଆସନ୍ତୁ ଆମମାନେ ଯେଉଁ ପରମେଶ୍ୱର ଆମ ନିମନ୍ତେ ଉଚ୍ଚ କୋଟିର ଯୋଜନା ରଖିଛନ୍ତି, ବଡ଼ ବଡ଼ ଯୋଜନା ରଖିଛନ୍ତି, ଉଚ୍ଚ କୋଟିର ମାର୍ଗ ରଖିଛନ୍ତି, ସେଇ ପରମେଶ୍ୱରଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା। କାହିଁକି ଦୁଃଖରେ ଭାଙ୍ଗିଯିବା? ଆମ ପରମେଶ୍ୱର ବଞ୍ଚିଛନ୍ତି। ବାଇବଲ କହେ, ପୂର୍ବରୁ କି ପଶ୍ଚିମରୁ କି ଉତ୍ତରରୁ ଦକ୍ଷିଣରୁ ଉନ୍ନତି ଆସେ ନାହିଁ, ଉନ୍ନତି ସଦାପ୍ରଭୁଙ୍କ ଠାରୁ ଆସେ। ଆଉ ସେ ଉପଯୁକ୍ତ ସମୟରେ, ରାଇଟ୍ ଟାଇମ୍ରେ ସେ ଉଠେଇବା ପରମେଶ୍ୱର ସେ ଅଟନ୍ତି। ରାଇଟ୍ ଟାଇମ୍ରେ ସେ ଜୋସେଫକୁ ଉଠାଇଲେ, ରାଇଟ୍ ଟାଇମ୍ରେ ସେ ଦାଉଦଙ୍କୁ ଉଠାଇଲେ, ରାଇଟ୍ ଟାଇମ୍ରେ ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋକୁ ଉଠାଇଲେ, ରାଇଟ୍ ଟାଇମ୍ରେ ଏଷ୍ଟରଙ୍କୁ ଉଠାଇଲେ, ଆପଣଙ୍କୁ ମଧ୍ୟ ଉଠାଇବେ। ଆସନ୍ତୁ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା। ଯେଉଁ ପରମେଶ୍ୱର ଆମ ପାଇଁ ସମୁଦ୍ରର ବାଲୁକା ଠାରୁ ମଧ୍ୟ ଅଧିକ ସଂକଳ୍ପ ରଖିଛନ୍ତି, ସେହି ପରମେଶ୍ୱରଙ୍କ ଠାରେ ଆପଣା ଜୀବନକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ସ୍ୱର୍ଗୀୟ ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, କାରଣ ତୁମେ ଆମକୁ ପ୍ରେମ କରୁଛ। ଆମ ନିମନ୍ତେ ଆଶ୍ଚର୍ଯ୍ୟ ଯୋଜନା ଗୁଡ଼ିକ ତୁମେ ରଖିଛ। ତୁମର ଯୋଜନା ଗୁଡ଼ିକ ଅଦ୍ଭୁତ ଅଟେ। ଆଉ ପ୍ରଭୁ, ତୁମର ଯୋଜନା ଆମକୁ ବୁଝିବା ପାଇଁ ତୁମେ ଦିଅ, ଜାଣିବା ପାଇଁ ଦିଅ। ପ୍ରଭୁ, ଯେଉଁମାନେ ଏହି ସମୟରେ ଭାଙ୍ଗି ପଡ଼ିଛନ୍ତି, ହତାଶ ନିରାଶରେ ଅଛନ୍ତି, ସେମାନେ କ'ଣ କରିବେ ଜଣା ନାହିଁ, ସେମାନଙ୍କର ସାଙ୍ଗସାଥିମାନେ ଉନ୍ନତି ଲାଭ କରୁଛନ୍ତି। ପ୍ରିୟ ପ୍ରଭୁ, ସେ ଭାଇ ଭଉଣୀମାନଙ୍କୁ ଦୟାକରି ସମ୍ଭାଳ। କୌଣସି ପ୍ରକାର ଭାବରେ ବ୍ୟତିବ୍ୟସ୍ତ ହେଇ ସେମାନେ ଡିପ୍ରେସନରେ ଚାଲି ନଯାଆନ୍ତୁ। ସେମାନେ ତୁମଠାରେ ନିର୍ଭର କରିବେ, ଅପେକ୍ଷା କରିବେ, ତୁମେ ସେମାନଙ୍କୁ ଉପରକୁ ଉଠେଇବ। ଦୟାକରି ତୁମେ ଅନୁଗ୍ରହ କର। ପ୍ରତ୍ୟେକଙ୍କ ସହିତ ଆଜି ବହୁତ ସୁନ୍ଦର ଭାବରେ କଥା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.